ଗାଁରେ ନାହିଁ ପକ୍କା ରାସ୍ତା, ପଚ ପଚ୍ କାଦୁଅ ରାସ୍ତାରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। ଏଭଳି ଦୟନୀୟ ସ୍ଥିତିରେ ଦିନ କାଟୁଛନ୍ତି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଧାମନାଗୁଡ଼ା ଗ୍ରାମ ପଞ୍ଚାୟତର ନାଡ଼ାଗୁଡ଼ା ଗ୍ରାମବାସୀ। ନାଡ଼ାଗୁଡ଼ା ଗାଁର 70 ପରିବାର ବସବାସ କରୁଥିବା ବେଳେ ଜନସଂଖ୍ୟା 300ରୁ ଅଧିକ। ଗାଁରେ ଲୋକମାନେ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ବସବାସ କରି ଆସୁଥିଲେ ମଧ୍ୟ ଗ୍ରାମବାସୀଙ୍କ ଯାତାୟାତ ପାଇଁ ପକ୍କା ରାସ୍ତା ନାହିଁ। ଗ୍ରାମବାସୀ ରାସ୍ତା ନଥିବା ଯୋଗୁଁ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଛାତ୍ରଛାତ୍ରୀ ବିଦ୍ୟାଳୟରେ ଯାଉଥିବା ବେଳେ ଅଭିଭାବକମାନେ ବୋହିକି ଛାତ୍ରଛାତ୍ରୀଙ୍କୁ କାଦୁଅ ପଚପଚ ରାସ୍ତା ପାର କରନ୍ତି ବୋଲି କହିଛନ୍ତି। ତେବେ ଗ୍ରାମବାସୀ ଗାଁରେ ପକ୍କା ରାସ୍ତା ନିର୍ମାଣ ପାଇଁ ବାରମ୍ବାର ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ଲୋକେ ପ୍ରତିନିଧିଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା କହିଛନ୍ତି।
ହେଲେ ଆଜ୍ଞା, ରାସ୍ତାଘାଟ କିଛିଟା ଅସୁବିଧା ହେଇଯାଇଛି, କାଦୁଅ ହେଇଛି। ପିଲାଟୋକି ବି ସ୍କୁଲ ଯିବାକେ ପାରବେ ନାହିଁ, ତାକୁ ଆୟା ବାବା ଲଗାଇ ଦେଲେ ସେ ସ୍କୁଲ ଯାଉଛି ଆଜ୍ଞା। ଆମେ ସେ ପଞ୍ଚାୟତ ତାନେ ସରପଞ୍ଚକୁ ସେ ଜଣାଇଲୁ ନାହିଁ, ଜିପିକୁ ଜଣାଇଲୁ ନାହିଁ, ସେ ବ୍ଲକରେ ବି ଗଲୁ, ସେ ବିଡ଼ିଓ ବି ଗଲୁ, ସେ କହ କଥା ବୁଝିଲେ ନାହିଁ। ସେମାନେ ଆସିକରି ଭୋଟ ହେଲେ ଆଜ୍ଞା, ସେମାନେ ଭୋଟ ବେଲେ ଆସିବେ, ଆରେ ଏବେ ଆସିଲେ ନାହିଁ, ପୁଣି ଦେଖବାଟା ନାହିଁ, କିଛି ନାହିଁ। ସେଟା ପାଇଁ ଏକା ଆମେ ରାସ୍ତାଘାଟ ହେବ ବୋଲିକରି ଆମେ ସେଟା ଗୋଟେ ଜଣାଇବୁ ଆଜ୍ଞା। ଆମର ଗାଁ ବସିକରି 100 ବର୍ଷ ହେଇଗଲା ତୋରି ଘରେ ଅଛି। ମୁଁ ବର୍ତ୍ତମାନ ଆଜ୍ଞା ସେ ରାସ୍ତାଘାଟ ଏକା ମୁଁ ଚାହୁଁଛି।
ଆମର୍ ଗାଁରେ ରାସ୍ତାଘାଟ ବିଲକୁଲ ନାହିଁ। ସ୍କୁଲ ପିଲା ଝିଅ ଛାତ୍ରଛାତ୍ରୀ ପଢ଼ବା ପାଇଁ ନାଇଁକି ହେଲେ ମଧ୍ୟ କୁଆଡ଼େ ଯିବୁ ବୋଲିକିରି ବୋଇଲେ ନାଇଁକି ପିଲା ଟୋକିକି ଧରିକିରି ନାଇଁକି ଧରିକିରି ଲଗାଇ ଦେଉଛନ୍ତି। ତେଣୁକରି ନାଇଁକି ଆମର ଗାଁରେ ବେଶୀ ପରିସ୍ଥିତି ଖରାପ ଅଛି। ତେଣୁକରି ନାଇଁକି ରାସ୍ତା ଦେଲେ ଗୋଟେ ବଢ଼ିଆ ହେଇଥାନ୍ତା ବୋଲି କହୁଥିଲି। ମୁଇଁ କହିବାଟା ପିଓକୁ କହିଛି, ସରପଞ୍ଚକୁ କହିଛି, ଅତି ଶୀଘ୍ର ରାସ୍ତା କରାଯାଉ ବୋଲି କହିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନାଇଁକି ଆଜି ପର୍ଯ୍ୟନ୍ତ ରାସ୍ତା ଦିଆଯାଉ ନାହିଁ। ବର୍ତ୍ତମାନ ନାଇଁକି ରାସ୍ତା କରାଯାଉ ଅତି ଶୀଘ୍ର।
ରୋଡ଼ ବାଟ କିଛି ନାହିଁ ଆଜ୍ଞା। ରୋଡ଼ ଅଛି ଯେ ଆଚବା କାଜେ ଆଜ୍ଞା, ଆଜିକାଲି ବର୍ଷାର ବେଲା ଖାଦ ହେଇଯାଇଛି, ସେ ବାଟେ ଚାଲୁ ହେଇନାହିଁ କି କିଛି ନାହିଁ। ପିଲାଟୁକି ମାନେ ଆଜିକାଲି ସ୍କୁଲ ଫିସ୍କୁଲ ଯିବାଇ ସେ ମା ବାପାକେ ବୋଲୁବେ ଏମିତି କରି କୋନ୍ ବାଟନୁ ଲଙ୍ଗାଇ ଦେଲେ ସେ ସ୍କୁଲ ଯିବେ, ନାଇଁ ହେଲେ ନାଇଁ। ଆଗୁ ସରପଞ୍ଚକୁ, ମେମ୍ବରକୁ ସବୁ ଲୋକ ଜଣେଇଛି ଆଜ୍ଞା। ଏବେ ଆଜ୍ଞା ଆମର୍ ରୋଡ଼ଟା ବୋଲୁବେ କେମିତି କରି ବି କାଦଟା ହେବା ଦ୍ୱାରା ଏବେ ରୋଡ଼ଟା ଠିକ୍ ଗଲେ ଆମକୁ ଠିକ୍ ଲାଗତା ବୋଲିକରି ଆମ ଭାବୁ ଅଛି।
ଝରିଗାଁରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, କାମୟାବ ଟିଭି।